ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସରକାରଙ୍କ ଏହି ଯୋଜନା ଆପଣ ଆଗରୁ କେବେ ଶୁଣିନଥିବେ। ଦର୍ଶକ ବନ୍ଧୁ, ଆପଣ ଆଗରୁ ଶୁଣିଥିବେ ମହିଳାମାନଙ୍କ ପାଇଁ ସରକାର ବହୁତ ଗୁଡ଼ିଏ ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଖବର କହିବାକୁ ଯାଉଛି ଦର୍ଶକ ବନ୍ଧୁ, ଇଏ ସମ୍ପୂର୍ଣ୍ଣ ଭାବରେ ପୁରୁଷ ଲୋକଙ୍କ ପାଇଁ। ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି, ଏହି ଯୋଜନାର ନାମ ହେଉଛି ଶ୍ୱମିତ୍ଵ ଯୋଜନା। ଦର୍ଶକ ବନ୍ଧୁ, ଯାହାଦ୍ୱାରା ମିଳିଥାଏ ସମ୍ପତ୍ତିର ଅଧିକାର। ଦର୍ଶକ ବନ୍ଧୁ, ଶ୍ୱମିତ୍ଵ ଯୋଜନାକୁ ଆପଣ କିପରି ଆପ୍ଲାଏ କରିବେ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଦର୍ଶକ ବନ୍ଧୁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦେଶବାସୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଜାରି କରି ରଖିଛି। ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି। କେତେକ ଯୋଜନା ମହିଳାମାନଙ୍କ ପାଇଁ ଅଟେ, କେତେକ ପୁରୁଷ ପାଇଁ ଏବଂ କେତେକ ବୃଦ୍ଧାଙ୍କ ପାଇଁ। ତେଣୁ ସରକାରଙ୍କ କିଛି ଯୋଜନା ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆପଣ ଶୁଣିଥିବେ ଯେ ନାରୀମାନଙ୍କ ପାଇଁ ବହୁତ କିଛି ଯୋଜନା ଅଛି, ପୁରୁଷମାନଙ୍କ ପାଇଁ ବି ବହୁତ କିଛି ଯୋଜନା ସରକାର ଆଣିଛନ୍ତି ଏବଂ ବୃଦ୍ଧାମାନଙ୍କ ପାଇଁ ବି ସରକାର ବହୁତ କିଛି ଯୋଜନା ଆଣିଛନ୍ତି। ଏହି ଯୋଜନାଟି ସମ୍ପୂର୍ଣ୍ଣ ଭାବେ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ପାଇଁ ଯୋଜନା। ଏହି ଯୋଜନାର ନାମ ହେଉଛି ଶ୍ୱମିତ୍ଵ ଯୋଜନା। ଦର୍ଶକ ବନ୍ଧୁ, ଏହି ଶ୍ୱମିତ୍ଵ ଯୋଜନାରେ କ'ଣ ଲାଭ ଏବଂ ଏହାର ବେନିଫିଟ୍ କ'ଣ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ଏଭଳି ଏକ ଯୋଜନାରୁ ଗ୍ରାମବାସୀ ଅନେକ ଲାଭ ପାଇ। ଏହି ଯୋଜନାର ନାମ ହେଉଛି ଶ୍ୱମିତ୍ଵ ଯୋଜନା, ଯେଉଁ କାରଣରୁ ଗ୍ରାମାଞ୍ଚଳର ଲୋକମାନେ ସମ୍ପତ୍ତି ଅଧିକାର ପାଇ। ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ଶ୍ୱମିତ୍ଵ ଯୋଜନା କ'ଣ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ପଞ୍ଚାୟତି ରାଜ ଦିବସରେ 24 ଏପ୍ରିଲ 2021ରେ ଭାରତରେ ଶ୍ୱମିତ୍ଵ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଗାଁକୁ ସର୍ଭେ କରାଯାଇଛି ଏବଂ ଏହି ଅଞ୍ଚଳକୁ ଏକ ନୂଆ ଢଙ୍ଗରେ ମ୍ୟାପ୍ କରାଯାଇଛି। ଏହା ପଞ୍ଚାୟତିରାଜ ମନ୍ତ୍ରାଳୟ ଏକ ଯୋଜନା। ଏହି ଯୋଜନା ଅଧୀନରେ ଭାରତର ଗ୍ରାମାଞ୍ଚଳ ଏକୀଭୂତ କରିବା ଏବଂ ସମ୍ପତ୍ତି ସମସ୍ୟାର ବିସ୍ତୃତ ଏବଂ ନିରପେକ୍ଷ ସମାଧାନ ପ୍ରଦାନ କରିବାକୁ ଲକ୍ଷ୍ୟ ରଖି। ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଏହି ଯୋଜନାଟି। ଦର୍ଶକ ବନ୍ଧୁ, ଏହି ସ୍କିମ୍ ଅଧୀନରେ ଅଧିକାର ରେକର୍ଡ ମଧ୍ୟ ଟାଇଟଲ ଡିଡ୍ ସହିତ ସମ୍ପତ୍ତି ଆଇନଗତ ମାଲିକଙ୍କୁ ଦିଆଯାଏ। ତାହା ହେଉଛି ଏକ ଉପାୟରେ ଜମିରେ ମାଲିକାନା ଅଧିକାର ପାଇଥାଏ। ଏହି ଯୋଜନା ଯୋଗୁଁ ସମ୍ପତ୍ତି ବିବାଦ ଯଥେଷ୍ଟ ହ୍ରାସ ପାଏ। ଗ୍ରାମାଞ୍ଚଳ ଅଞ୍ଚଳରେ ଯେଉଁଠାରେ ଜମି ସଠିକ୍ ଭାବରେ ବଣ୍ଟନ କରାଯାଇଥାଏ ନାହିଁ, ଏହି ଯୋଜନା ଅନୁଯାୟୀ ସଠିକ୍ ଆକଳନ ପ୍ରାପ୍ତ ହୁଏ। ଦର୍ଶକ ବନ୍ଧୁ, ଯେଉଁଠି ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଭାଇ ଭାଇ ଭିତରେ ଝଗଡ଼ା ହେଉଛି, କିନ୍ତୁ ଏଇ ଯେଉଁ ଯୋଜନାଟି ସମ୍ପୂର୍ଣ୍ଣ ଭାବେ ଗ୍ରାମାଞ୍ଚଳରେ ସରକାରଙ୍କ ତରଫରୁ ଆସି ଆପଣଙ୍କ ସମ୍ପତ୍ତିକୁ ଆପଣମାନଙ୍କୁ ସଠିକ୍ ଭାବରେ ବଣ୍ଟନ କରାଯିବ। ଦର୍ଶକ ବନ୍ଧୁ, ତେବେ ଏହି ସ୍କିମ୍ଟି ହେଲା ଶ୍ୱମିତ୍ଵ ଯୋଜନା। ଆପଣ କିପରି ଏହି ଯୋଜନାର ଲାଭ ଉଠାଇ ପାରିବେ? ଶ୍ୱମିତ୍ଵ ଯୋଜନାର ଲାଭ ପାଇବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଏହି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ୱେବସାଇଟ୍ ଆପଣଙ୍କ ସାମ୍ନାରେ ପଡ଼ିବ। ୱେବସାଇଟ୍ ପରିଦର୍ଶନ କରିବା ପରେ ଆପଣଙ୍କୁ ଏଠାରେ ନୂତନ ୟୁଜର ରେଜିଷ୍ଟ୍ରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ପଞ୍ଜୀକରଣ ଫର୍ମ ପୂରଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତେବେ ଆପଣ ଏହି ସ୍କିମ୍ରେ ଆବେଦନ କରିବାକୁ ତାଙ୍କର ସାଇଟ୍ ରହିଛି, ଆପଣ ସେ ଗଭର୍ଣ୍ଣମେଣ୍ଟର ସାଇଟ୍ଟିକୁ ଯିବାକୁ ପଡ଼ିବ ଏବଂ ୱେବସାଇଟ୍ଟିକୁ ଭିଜିଟ୍ କଲା ପରେ ଆପଣଙ୍କୁ ସେଠି ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆକାଉଣ୍ଟ କ୍ରିଏଟ୍ କଲା ପରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ରେ ଥିବା ନାମ ଏବଂ ଆଡ୍ରେସ୍ ସଠିକ୍ ଭାବରେ ଭରଣ କରିବାକୁ ପଡ଼ିବ। ତାପରେ ଆପଣଙ୍କ ପାଖରେ ରେଜିଷ୍ଟ୍ରି ହେଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଏକ ଫର୍ମ ଆସିଯିବ, ଯେଉଁଠାରେ କି ଆପଣଙ୍କର ପିତା କିମ୍ବା ମାତାଙ୍କ ନାମ ରହିଥିବ। ଦର୍ଶକ ବନ୍ଧୁ, ଏହି ଯୋଜନାଟି ସମ୍ପୂର୍ଣ୍ଣ ଭାବେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ। ଶ୍ୱମିତ୍ଵ ଯୋଜନାରେ ଆପଣ ଯଦି ଆବେଦନ କରିନାହାନ୍ତି, ତେବେ ଯଥାଶୀଘ୍ର ଯାଇ ଆବେଦନ କରନ୍ତୁ ଏବଂ ସରକାରଙ୍କର ଏହି ସ୍କିମ୍ର ବେନିଫିଟ୍ ଆପଣ ଲାଭ ଉଠାନ୍ତୁ, କାହିଁକି ନା ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ସରକାରଙ୍କ ଏ ବହୁତ ବଡ଼ ଏବଂ ଭଲ ଖବର। ଦର୍ଶକ ବନ୍ଧୁ, ତେବେ ଏହି ଯୋଜନାରେ ଆବେଦନ କରିବା ପୂର୍ବରୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଆପଣ ଗୋଟିଏ ପୁଅ ଅଛନ୍ତି, ତେବେ ଏହି ଯୋଜନାରେ ଆପଣ ଆବେଦନ କରୁଛନ୍ତି, ଆପଣଙ୍କର ପିତାଙ୍କର ବଞ୍ଚିଥିବା ଅବସ୍ଥାରେ ଯଦି ଆପଣ ପିତା ମରିନାହାନ୍ତି, ତେବେ ଆପଣଙ୍କର ପିତାଙ୍କର ଆଧାର କାର୍ଡ଼ ବି ଏଇଥିରେ ଲାଗୁଛି। ଯଦି ମରିଛନ୍ତି, ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ବି ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ।